ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀମାନେ ଆଜି ଜଣେ ପୋଲିସ କର୍ମଚାରୀ ଫୟାଜ ଅହମ୍ମଦକୁ ଗୁଳି ମାରି ହତ୍ୟା କରିଛନ୍ତି। ଇଦ୍ ପ୍ରାର୍ଥନା ପରେ ଘରକୁ ଫେରୁଥିବା ବେଳେ ଆତଙ୍କବାଦୀମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀମାନେ ହାସନପୁରରେ ଥିବା ସିଆର୍ପିଏଫ୍ ବାଟାଲିୟନ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି। ଅଜଣା ବ୍ୟକ୍ତିମାନେ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ପରେ ସୁରକ୍ଷାକର୍ମୀ ଏହାର କଡ଼ା ଜବାବ ଦେଇଥିଲେ। ଏଥିରେ କେହି ମୃତାହତ ହୋଇନାହାନ୍ତି। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଜଣେ ବିଜେପି କର୍ମୀଙ୍କୁ ଆଜି ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ମୃତକଙ୍କ ନାଁ ସବ୍ବିର ଅହମ୍ମଦ ଭଟ୍ଟ। ସେ ବିଜେପିର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରୁଥିଲେ। ଭୋର 3ଟା ବେଳେ ଆତଙ୍କବାଦୀମାନେ ସବ୍ବିରକୁ ଘରୁ ଡାକି ନେଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସବ୍ବିର ବିଜେପିର IT O social media ଦାୟିତ୍ୱରେ ମଧ୍ୟ ରହିଥିଲେ। ଗତ ସପ୍ତାହରେ ଜାମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା କରାଯିବା ପରେ ପ୍ରଥମ ଥର ପାଇଁ ରାଜନେତାଙ୍କ ଉପରେ ଏଭଳି ଆକ୍ରମଣ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଘଟଣାକୁ ନିନ୍ଦା କରିବା ସହ ଆତଙ୍କବାଦୀମାନେ ଭୀରୁତାର ପରିଚୟ ଦେଇଥିବା ସେ କହିଛନ୍ତି।
ईद उल अज़हा के मौके पे एक बेगुनाह इंसान को कत्ल किया गया जो अवाम के लिए काम कर रहा था और हमारी पार्टी का एक हिस्सा था, हमारे परिवार का एक हिस्सा था। कल रात को उसको किडनैप करके खेत में उसकी लाश को गोलियों से छलनी कर दिया।
आज के दिन एक धार्मिक दिन है जिसको एक लोग आपसे मिलना, दुआ करना, कुर्बानी देना, ऐसी बातें करते हैं, लेकिन उसी दिन कुछ लोग निहत्थे लोगों का मर्डर करते हैं। आप समझ सकते हैं कि धर्म के साथ कौन है और अधर्म के साथ कौन है। कहीं किसी इशारे पर, विरोधी देशों के इशारे पर लोग इस फिजा को खराब करने पर तुले हुए हैं। इनको ना अल्लाह माफ करेगा, ना लोग माफ करेंगे, ना देश माफ करेगा।
ଇଦ୍ରେ ଅଶାନ୍ତ କାଶ୍ମୀର। ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ଜଣେ ପୋଲିସ କର୍ମଚାରୀ ଓ ବିଜେପି କର୍ମୀଙ୍କୁ ହତ୍ୟା କରିଛନ୍ତି। ବିଚ୍ଛିନ୍ନତାବାଦୀ ଗୋଷ୍ଠୀର ସମର୍ଥନରେ ଅନନ୍ତନାଗରେ ପୋଲିସ ଗାଡ଼ି ଉପରକୁ ଲୋକମାନେ ଟେକା ପଥର ମାଡ଼ କରିଛନ୍ତି। ଲୋକମାନେ ପୋଲିସ ଗାଡ଼ି ଉପରକୁ ବାଡ଼ିରେ ମଧ୍ୟ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଇଦ୍ ଉଲ୍ ଜୁହା ନମାଜ ପାଠ ପରେ ହିଁ ସୁରକ୍ଷାକର୍ମୀଙ୍କ ଉପରେ ପ୍ରବଳ ପଥର ମାଡ଼ ହୋଇଛି। ସେପଟେ ଆଜି ଶ୍ରୀନଗରରେ ପାକିସ୍ତାନ ପତାକା ଖୋଲାଖୋଲି ପ୍ରଦର୍ଶନ କରାଯାଇଛି। ଶ୍ରୀନଗର ରାଜରାସ୍ତା ଉପରେ ଏହି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ପାକିସ୍ତାନ ଏବଂ ବିଶ୍ୱର ଟପ୍ ମୋଷ୍ଟ ଆତଙ୍କୀ ସଂଗଠନ ଆଇଏସ୍ଆଇର ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଅଞ୍ଚଳରେ ଲୁଚି ରହିଥିବା ଲୋକେ ହଠାତ୍ ସେନା ଉପରକୁ ଆକ୍ରମଣ କରିଥିଲେ। ଢେଲା ପଥର ସହ ପେଟ୍ରୋଲ ବୋମ୍ ଫୋପାଡ଼ିଛନ୍ତି ବିଚ୍ଛିନ୍ନତାବାଦୀ। ଏହି ଘଟଣା ପରେ ଶ୍ରୀନଗରରେ ସେନା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇଛି। ଶ୍ରୀନଗରର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରିଛନ୍ତି ସୁରକ୍ଷାକର୍ମୀ। କୌଣସି ଅପ୍ରୀତିକର ଘଟଣା ଯେପରି ନ ହେବ ସେ ନେଇ ସଜାଗ ରହିଛନ୍ତି ସୁରକ୍ଷା ବାହିନୀ। ମୁମ୍ବାଇରେ ଏକ ଉଚ୍ଚ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟି 4 ମୃତ, 16ରୁ ଅଧିକ ଆହତ ହୋଇଛନ୍ତି। ଆଜି ସକାଳେ କେନ୍ଦ୍ରୀୟ ମୁମ୍ବାଇର ପାରେଲରେ ଥିବା କ୍ରିଷ୍ଟାଲ ଟାୱାର ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ବିଲ୍ଡିଂର ଦ୍ୱାଦଶ ମହଲାରେ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଏହା ଧୀରେ ଧୀରେ ବ୍ୟାପିବାକୁ ଲାଗିଥିଲା। ତୁରନ୍ତ 8ଟି ଦମକଳ ବାହିନୀ, 4ଟି ୱାଟର ଟ୍ୟାଙ୍କର ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ। ତୁରନ୍ତ ବିଲ୍ଡିଂକୁ ଖାଲି କରି ଦିଆଯାଇଥିଲା। ଏହାପରେ ବିଲ୍ଡିଂ ଭିତରେ ଫସି ରହିଥିବା ଲୋକଙ୍କୁ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ଉଦ୍ଧାର କରିଥିଲେ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡ କାରଣ ଜଣାପଡ଼ିନି। ଏହାକୁ ଲେଭେଲ 2 ଅଗ୍ନିକାଣ୍ଡ ଶ୍ରେଣୀଭୁକ୍ତ କରାଯାଇଛି। ଗତବର୍ଷ ମଧ୍ୟ ଡିସେମ୍ବରରେ ସେଣ୍ଟ୍ରାଲ ମୁମ୍ବାଇର ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟି 14 ଜଣଙ୍କ ମୃତ୍ୟୁ ହୋଇଥିଲା।
Now we are into just now we finished the firefighting operations and as well as cooling operation is on. But the whole investigation is going to be, its prima facie the installation system was not working properly. That's the reason we already asked my officer to lodge the complaint against criminal offense against the whoever the developer or society manager or whatever in the police station. उनका जो स्टेयरकेस है उसका जो डक्ट है वो डक्ट में इलेक्ट्रिकल वायरिंग होने की वजह से पूरी इलेक्ट्रिकल वायरिंग जल गई और वो इलेक्ट्रिकल वायरिंग जलने की वजह से पूरा स्मोक लॉग और हीट पूरा ऊपर के माले तक के इफेक्ट कर गया और जिसकी वजह से काफ़ी लोग 12, 11, 12, 13, 14, 15, 16 माले तक के सब लोग बिल्कुल फंस गए थे। उसमें बाकी लोगों को हम लोगों ने जो हमारी जो स्पेशल अप्लायंसेस है उससे हम लोगों ने निकाल दिया है।
ପାଣି ଛାଡ଼ିବା ପରେ କେରଳ ବନ୍ୟା ଦୁର୍ଦ୍ଦଶାର ଚିତ୍ର ଅଧିକ ସ୍ପଷ୍ଟ ହେବାରେ ଲାଗିଛି। ଏବେ ବି ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ତିନି ସେନା ଓ ଅର୍ଦ୍ଧସାମରିକ ବାହିନୀ। ବିଭିନ୍ନ ସ୍ଥାନରୁ ରିଲିଫ ସାମଗ୍ରୀ କେରଳକୁ ପହଞ୍ଚିବାରେ ଲାଗିଛି। ସେପଟେ କେନ୍ଦ୍ରକୁ 2600 କୋଟି ଟଙ୍କା ମାଗିବ ବୋଲି କେରଳ ସରକାର ପକ୍ଷରୁ କୁହାଯାଇଛି। ସେପଟେ ୟୁଏଇ ସରକାର ପକ୍ଷରୁ ଘୋଷଣା କରାଯାଇଥିବା 700 କୋଟି ଟଙ୍କାର ଆର୍ଥିକ ସହାୟତାକୁ ଗ୍ରହଣ କରାଯିବ ନାହିଁ ବୋଲି ସରକାର ବିଚାର କରୁଛନ୍ତି। ସରକାର ଏବେ କେବଳ ଘରୋଇ ସହାୟତା ଗ୍ରହଣ କରୁଛନ୍ତି। ୟୁଏଇ ସରକାର ପକ୍ଷରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ ବୋଲି ବୈଦେଶିକ ବିଭାଗ ପକ୍ଷରୁ କୁହାଯାଇଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗୁରୁଦାସ କାମତଙ୍କ ପରଲୋକ। 73 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳୁ ତାଙ୍କ ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଗୁରୁଦାସଙ୍କ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ପହଞ୍ଚିଛନ୍ତି ସୋନିଆ ଗାନ୍ଧୀ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। ଗୁରୁଦାସଙ୍କ ବିୟୋଗରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ପୁନମ ମହାଜନ ପ୍ରମୁଖ ଟ୍ୱିଟ୍ କରି ଶୋକ ପ୍ରକଟ କରିଛନ୍ତି। ଉତ୍ତର ପୂର୍ବ ମୁମ୍ବାଇ ଆସନରୁ ଲୋକସଭା ପାଇଁ ସେ 1984, 1991, 1998 ଓ 2004ରେ ନିର୍ବାଚିତ ହୋଇଥିଲେ। ଏହାସହ ନର୍ଥ ୱେଷ୍ଟ ମୁମ୍ବାଇରୁ ସେ 2009ରେ ନିର୍ବାଚିତ ହୋଇଥିଲେ। ମହାରାଷ୍ଟ୍ର କଂଗ୍ରେସରେ ବେଶ୍ ଦବଦବା ରହିଛି କାମତଙ୍କ। ମୁଖ୍ୟତଃ ମୁମ୍ବାଇରେ କଂଗ୍ରେସକୁ ମଜବୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ।
ये बड़ी दुखद घटना है और हम सबको बहुत एक सदमा पहुंचा है, लेकिन उनकी प्रकृति बहुत दिन से ठीक नहीं थी, ये इसके वजह से वो थोड़ा पार्टी में उतना सक्रिय नहीं रह सके। इधर इधर एक 6 महीने 8 महीने।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା କଲେଜର ନୂତନ କୋଠା ଉଦ୍ଘାଟନ ବେଳେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଅନୁଦାନରେ ନିର୍ମିତ କୋଠାକୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିବାକୁ ବିରୋଧ କରିଛନ୍ତି ଗୋଟିଏ ଗୋଷ୍ଠୀ। ଏହାକୁ ନେଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୋଲିସ ଉପସ୍ଥିତିରେ ମଧ୍ୟ ଗଣ୍ଡଗୋଳ ହୋଇଛି। ଏହି ଘଟଣାରେ 2 ଜଣ ଛାତ୍ର ଆହତ ହୋଇଛନ୍ତି।
ଆମ କଲେଜରେ ଆଜି ଯେଉଁ ଶିକ୍ଷାମନ୍ତ୍ରୀ ଆସିଥିଲେ, ତାଙ୍କୁ ଆମର ଗୋଟିଏ କ୍ୱେଶ୍ଚନ୍ କିଛି ପଚାରିବାର ଥିଲା। ତାଙ୍କୁ କ୍ୱେଶ୍ଚନ୍ ପଚାରି ପାଇଁ ଯିବାରୁ ତାଙ୍କର କିଛି ଯେଉଁ ବିରୋଧୀ ଦଳ ପିଲା, ବିରୋଧୀର କିଛି ପିଲାମାନେ କଲେଜରେ, ସେମାନେ ଆମ ଉପରକୁ ଗାଳିଗୁଳ କରିଥିଲେ ଏବଂ ଆମ ସାଥିରେ ଲଢ଼େଇ କରିଥିଲେ।
ପାଣି ଘେରରେ ଗାଁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ଗାଙ୍ଗପୁରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁକୁ ଦୀର୍ଘ ଦିନ ହେଲା ରାସ୍ତା ନାହିଁ। ଗାଁକୁ ଚାରିଆଡ଼ୁ ଘେରି ରହିଛି ଗଙ୍ଗାହାର ନଦୀ। ବର୍ଷା ଯୋଗୁଁ ନଦୀରେ ପାଣି ଆସିବାରୁ ଏବେ ଗାଁରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାରିଙ୍ଗବାଡ଼ିରେ ତାରରେ ନଦୀ ପାର ହେଉଥିବା ବେଳେ ଦୁର୍ଘଟଣା ଘଟି 6 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ତାର ବାନ୍ଧି ଲୋକେ ନଦୀ ପାର ହେଉଥିବା ବେଳେ ତାର ଛିଣ୍ଡିଯିବାରୁ 6 ଜଣ ମହିଳା ନଦୀ ଭିତରକୁ ଖସି ପଡ଼ିଥିଲେ। ଏତିକିବେଳେ ସ୍ଥାନୀୟ ଲୋକେ ମହିଳାକୁ ତୁରନ୍ତ ଉଦ୍ଧାର କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଥିବା ଜଣାପଡ଼ିଛି। ନଦୀ ପାର ହୋଇ ବୁରାଙ୍ଗିଆ ଅଞ୍ଚଳର ମହିଳାମାନେ ଦାରିଙ୍ଗବାଡ଼ି ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗାଁକୁ ବ୍ରିଜଟିଏ ନଥିବାରୁ ଲୋକେ ବାଧ୍ୟ ହୋଇ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ତେଣୁ ଏଭଳି ଦୁର୍ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ କହିଛନ୍ତି, ବର୍ଷା ଯୋଗୁଁ ବ୍ରିଜ ନିର୍ମାଣ ବାଧାପ୍ରାପ୍ତ ହୋଇଛି।
ନଦୀ ବଢ଼ିଲେ ଆଜ୍ଞା ବହୁତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନଙ୍କର ମାନେ ନଦୀ ବଢ଼ିଲେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଆହୁରି ଏକାନି ଚାଉଳ ପତ୍ର ଆଣିଯିବା ପାଇଁ ଅସୁବିଧା ହେଉଛି।
ଏଇ ଯେଉଁ ଘଟଣା ଆଜି ଘଟି ଯାଉଥିଲା, ମୁଁ ଦୁଃଖିତ ଏବଂ ଠିକାଦାର କାମ କରୁଛି, ଯେଉଁ ପାଗ ପାଇଁ ସେ ଟିକେ ଡିଲେ କରିଛନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରିବୁ ତୁରନ୍ତ ଖରା ପାଗ ହେଲେ କରିବା ପାଇଁ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିଲି, ୟା ପୂର୍ବରୁ ଜାଣିନଥିଲି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପବିତ୍ର ଅସ୍ଥିକଳସ ଆଜି ଭୁବନେଶ୍ୱରରେ ପହଞ୍ଚିବ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏହାକୁ ବିମାନରେ ଧରି ଆସିବେ। ଦିଲ୍ଲୀରୁ ସେ ବାଜପେୟୀଙ୍କ ଅସ୍ଥି ଆଣୁଛନ୍ତି। ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱର ପହଞ୍ଚିବା ପରେ ଅସ୍ଥିକଳସକୁ ପ୍ରଥମେ ସାଧାରଣ ଦର୍ଶନ ପାଇଁ ବିଜେପି କାର୍ଯ୍ୟାଳୟରେ ରଖାଯିବ। ଏହାପରେ ଆସନ୍ତାକାଲି ସକାଳେ ପୁରୀ ମହୋଦଧିରେ ବିସର୍ଜନ ଲାଗି ଶୋଭାଯାତ୍ରାରେ ନିଆଯିବ। ରାଜ୍ୟ ବିଜେପି କର୍ମକର୍ତ୍ତାମାନେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଏହାକୁ ବିସର୍ଜନ କରିବେ। 24 ତାରିଖ ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସର୍ବଦଳୀୟ ସଭାର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
ନିରାମୟ ଯୋଜନାରେ ଯୋଗାଣ ପାଇଁ ଆସିଥିବା ସାଲାଇନ୍ ନିମ୍ନମାନର ବୋଲି ଜଣାପଡ଼ିଛି। ଏନେଇ ନିଗମ ପକ୍ଷରୁ ସମ୍ପୃକ୍ତ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ସହ ଯୋଗାଣ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି। ଫଳରେ ଏହି କମ୍ପାନୀ ଆଗାମୀ 3 ବର୍ଷ ଯାଏଁ ନିଗମର କୌଣସି ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବ ନାହିଁ। 2016-17 ନିରାମୟକୁ ସାଲାଇନ୍ ଯୋଗାଇବାକୁ ଟେଣ୍ଡର ନେଇଥିଲା ଗୁଜରାଟର ଏକ୍ୟୁ ଲାଇଫ୍ କମ୍ପାନୀ। 2020 ମସିହା ଯାଏଁ ସାଲାଇନ୍ର ଅବଧି ଥିଲେ ବି ଏହା ନିମ୍ନମାନର ବୋଲି ପରୀକ୍ଷା ବେଳେ ଧରାପଡ଼ିଛି। ଗୋଟିଏ ପରୀକ୍ଷାଗାରରେ ଏହି ସାଲାଇନ୍ ନିମ୍ନମାନର ବୋଲି ଜଣାପଡ଼ିବା ପରେ ଆଉ ଏକ ପରୀକ୍ଷାଗାରରେ ସାଲାଇନ୍ର ପରୀକ୍ଷା କରାଯାଇଥିଲା। ଦୁଇଟି ଯାକ ପରୀକ୍ଷାଗାର ନିମ୍ନମାନର ସାଲାଇନ୍ ନେଇ ରିପୋର୍ଟ ଦେଇଥିଲା। ରିପୋର୍ଟ ପରେ ସମ୍ପୃକ୍ତ ସଂସ୍ଥାକୁ ନିଗମ କଳା ତାଲିକାଭୁକ୍ତ କରିବା ସହ ସେହି ସାଲାଇନ୍ଗୁଡ଼ିକୁ ଡାକ୍ତରଖାନାକୁ ଯୋଗାଣ ବନ୍ଦ କରାଯାଇଛି। ପାରାଦୀପ ବନ୍ଦରରେ ଷ୍ଟିଭେଡର୍ସ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଓଏସ୍ଏଲ୍ କର୍ମଚାରୀଙ୍କ ଧାରଣା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ତେବେ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଆଜି ମଧ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏମିତିକି 14ଟି ଜାହାଜରେ ମାଲ ଲୋଡିଂ ଓ ଅନଲୋଡିଂ ବାଧାପ୍ରାପ୍ତ ହୋଇଛି। ଓଏସ୍ଏଲ୍ ହେଲ୍ପର କର୍ମଚାରୀମାନେ ଅପରେଟର ମାନ୍ୟତା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତୁରନ୍ତ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ବନ୍ଦର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଥିବା ସୂଚନା ମିଳିଛି।
ଶିକ୍ଷକଙ୍କୁ ନିୟମିତ କରିବାକୁ ସରକାର ଆହ୍ୱାନ କରିଥିବା ସତ୍ୟପାଠକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 2017 ମସିହାଠାରୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ ଓ ଅଧ୍ୟାପକଙ୍କୁ ନିୟମିତ କରିବା ବାହାନାରେ ରାଜ୍ୟ ସରକାର ସେମାନଙ୍କଠାରୁ ବିଜ୍ଞପ୍ତି ଜରିଆରେ ସତ୍ୟପାଠ ଆହ୍ୱାନ କରିଥିଲେ। ତେବେ ସତ୍ୟପାଠରେ ଯେଉଁସବୁ ସର୍ତ୍ତ ରଖାଯାଇଥିଲା, ତାହା ଶିକ୍ଷକ ଅଧ୍ୟାପକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ କୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏ.କେ. ରଥ ମାମଲାର ବିଚାର କରି ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। କୋର୍ଟର ରାୟ ସରକାରଙ୍କୁ ଝଟକା ଦେଇଛି। 2017 ଅକ୍ଟୋବର 22ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୋଖରୀରେ ଛିଣ୍ଡି ପଡ଼ିଲା ବିଦ୍ୟୁତ୍ ତାର। ଏହି ସମୟରେ ଲୋକ ପୋଖରୀରେ ଗାଧୋଉଥିଲେ। ଗଞ୍ଜାମ କବିସୂର୍ଯ୍ୟନଗରର ଗୁଡ଼ିଆଳି ଗାଁରେ ଘଟିଥିଲା ଏହି ଅଘଟଣ। ଲୋକେ ପୋଖରୀରେ ଗାଧୋଉଥିବା ବେଳେ ବିଦ୍ୟୁତ୍ ତାର ଛିଡ଼ିବାରୁ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଆହତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଆସିକା ଓ କବିସୂର୍ଯ୍ୟନଗର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ବିପଦମୁକ୍ତ ଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଜଣେ ଯୁବକ ଷ୍ଟେସନରେ ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯୁବକଙ୍କୁ ପୋଲିସ ତଳକୁ ଆଣିବା ପରେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। 3 ନମ୍ବର ପ୍ଲାଟଫର୍ମରେ ଥିବା ବିଦ୍ୟୁତ୍ ଟାୱାର ଉପରେ ଚଢ଼ି ଯାଇଥିଲେ ଜଣେ ଯୁବକ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଏହି ଟାୱାରରେ ଥିବାରୁ କାଳେ କିଛି ଅଘଟଣ ଘଟିବ, ତେଣୁ ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଥିଲା। ବିଦ୍ୟୁତ୍ କାଟ ଯୋଗୁଁ ଉଭୟ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା।
ଦୁଇ ଜଣ ଲ୍ୟାଡରରେ ଚଢ଼ୁଥିଲେ, ଆଉ ଜଣେ ସେ ଆରପଟ ଇଲେକ୍ଟ୍ରିକ୍ ଲାଇନ୍ କି ଯେମିତି ପାସ୍ ନ କରିପାରିବ, ତାକୁ ଗୋଟେ ଅପୋଜ ଦେବା ପାଇଁ ଡ୍ରାଇଭର ହାବିଲଦାର ସନାତନ ମହାପାତ୍ର ଏପଟେ ଚଢ଼ିଥିଲେ। ତାପରେ ତାକୁ ସକ୍ସେସଫୁଲ୍ ଧୀରେ ଧୀରେ ଆମେ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିଥିଲୁ ଏବଂ ରେସ୍କ୍ୟୁ କରିବା ପରେ ଆମେ ଜିଆରପି ପୋଲିସଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ ତାକୁ।
ଚାଲିଛି ଶ୍ରୀମନ୍ଦିର ନାଟ ମଣ୍ଡପର ଯାଞ୍ଚ। ଆଜି ତୃତୀୟ ଦିନରେ ବି ଯାଞ୍ଚ କରିବେ ବିଶେଷଜ୍ଞ ଟିମ୍। ଗତକାଲି ଆଇଆଇଟି ଚେନ୍ନାଇର associate professor doctor Arun Menon, Amlan Sengupta, IIT ଖଡ଼ଗପୁରର ଡକ୍ଟର ଏସ୍.କେ. ଭଟ୍ଟାଚାର୍ଯ୍ୟଙ୍କ ସହ ଏଏସ୍ଆଇର ବହୁ ବିଶେଷଜ୍ଞ ନାଟମଣ୍ଡପ ଓ ଜୟ ବିଜୟ ଦ୍ୱାର, ଗରୁଡ଼ ସ୍ତମ୍ଭ ଆଦିକୁ ଟିକିନିଖି ଯାଞ୍ଚ କରିବା ପରେ ପାନ୍ଥ ନିବାସଠାରେ ଏଏସ୍ଆଇର ବୈଷୟିକ କୋର୍ କମିଟିର ଅଧ୍ୟକ୍ଷ ପ୍ରଫେସର ଆନନ୍ଦ ପ୍ରାଣଗୁପ୍ତା, ପ୍ରଫେସର ଜି.ସି. ମିତ୍ରଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବଲାଙ୍ଗୀର ତୁରୁକେଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ତୁରୁକେଲା ବ୍ଲକ କମେଇମୁଣ୍ଡା ଅଞ୍ଚଳରେ ଜଣେ ଚାଷୀ ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଚାଷୀଙ୍କ ନାଁ ଶରତ ମାଝୀ। ଶରତ ସାହୁକାରଠାରୁ ଋଣ ଆଣି 1 ଏକର ଜମିରେ ଚାଷ କରିଥିଲେ। ତେବେ ଚାଷରେ କ୍ଷତି ହେବା ଯୋଗୁଁ ଋଣ ଶୁଝିବା ଚିନ୍ତାରେ ଥିବା ଶରତ କୀଟନାଶକ ପିଇ ଦେଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। କୀଟନାଶକ ପିଇବା ପରେ ଗୁରୁତର ଶରତକୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେସବୁ ଚାଷ କରବା ଲାଗି ବାରମ୍ବାର ଗାଁ ସାହୁକାର ଠାନୁ, କୋଅପରେଟିଭ ସୋସାଇଟିରୁ, ଇଏ ଗ୍ରୁପ୍ ଯେଉଁ ମାଇକ୍ରୋ ଫାଇନାନ୍ସ ଗୁଡ଼ାକଠୁ ଏଠୁ କିଛି କିଛି ଧାର କରଜ ଆଣିକରି ସେ ଚଲାବାକେ ଚେଷ୍ଟା କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ଏ ଫସଲ ନଷ୍ଟ ହେଇଯିବା କାରଣରୁ ଧୈର୍ଯ୍ୟ ହରା ହେଇକରି ସେ ଆତ୍ମହତ୍ୟା କରିଦେଲା। ଆଉ ଯେହେତୁ ଚାଷୀଟି ଏ ପ୍ରକାର ପରିସ୍ଥିତିରେ ପଡ଼ିକରି ଆତ୍ମହତ୍ୟା କରିଛି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମେ ଦାବି ରଖିବୁ କି ୟାକୁ ତୁରନ୍ତ ଏ ବିଷୟରେ ଅନୁଧ୍ୟାନ କରି ରିପୋର୍ଟ ଦିଅନ୍ତୁ ଏବଂ ତାକୁ ତୁରନ୍ତ ସରକାରୀ ସାହାଯ୍ୟ ବ୍ୟବସ୍ଥା ପାଇବାର ବ୍ୟବସ୍ଥା କରାଯାଉ।
ଏଣିକି ଆମ ରାଜ୍ୟରେ ସମସ୍ତ ବାଣିଜ୍ୟ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗିବ ଓଡ଼ିଆରେ ନାମଫଳକ। ସବୁ ସରକାରୀ ପ୍ରତିଷ୍ଠାନରେ ମଧ୍ୟ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ ହୋଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଉନ୍ନୟନ କମିଶନର ଆଲ୍ ବାଲାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନିର୍ଦ୍ଦେଶ ଅନୁପାଳନ ପାଇଁ ଶ୍ରମ ବିଭାଗକୁ ନିର୍ଦ୍ଦେଶ ରହିଛି। ଆସନ୍ତା 15 ଦିନ ମଧ୍ୟରେ ଓଡ଼ିଶାରେ ନାମଫଳକ ଲଗାଇବାକୁ ନିର୍ଦ୍ଦେଶ ରହିଛି। ଜିଏ ଓ ସାଧାରଣ ଅଭିଯୋଗ ବିଭାଗ ଏନେଇ ପଦକ୍ଷେପ ନେବ। ଏମିତିକି ଯେଉଁମାନେ ଓଡ଼ିଆ ନାମଫଳକ ଲଗାଉନାହାନ୍ତି, ସେମାନଙ୍କ ବିରୋଧରେ ସାଧାରଣ ଜନତା ଅଭିଯୋଗ କରିବା ପାଇଁ ଆଗକୁ ଏକ ଅନଲାଇନ୍ ପୋର୍ଟାଲ ବି ଖୋଲାଯିବ। ଯେ କେହି ବି ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିପାରିବେ। ସବୁଆଡ଼େ ଆଜି ଆନନ୍ଦ ଓ ଉଲ୍ଲାସ। ମୁସଲମାନଙ୍କ ପର୍ବ ଇଦ୍ ଉଲ୍ ଜୁହାର ଉଲ୍ଲାସ। ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହାକୁ ଆଜି ଧୁମଧାମରେ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ଏହି ଉପଲକ୍ଷେ ଆଜି ସବୁ ମସଜିଦ୍ ଓ ଇଦଗାହ ମଇଦାନ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ଇଦଗାହ ମଇଦାନ ଓ ମସଜିଦରେ ପ୍ରବଳ ଭିଡ଼ ଜମିଛି। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ଘରେ ଘରେ ସୁସ୍ୱାଦ ବ୍ୟଞ୍ଜନ ସାଙ୍ଗକୁ ମଉଜର ଆସର ଜମିଛି। ଏହା ସହିତ ଗରିବ ଦୁଃଖୀ ରଙ୍କିଙ୍କୁ ଦାନ ଦିଆଯାଇଛି। କଟକ, ବାଲେଶ୍ୱର, ଭଦ୍ରକରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ଇଦ୍ ପାଳନ କରାଯାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ ପିସ୍ ଫାଉଣ୍ଡେସନ ଖୋଲିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗାନ୍ଧୀ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ କୁମାର ପ୍ରଶାନ୍ତ ଏବଂ ଉତ୍କଳ ସ୍ମାରକୀ ସଭାପତି କୃଷ୍ଣ ମହାନ୍ତି। ମହାତ୍ମା ଗାନ୍ଧୀଙ୍କ 18 ଖଣ୍ଡ ରଚନାବଳୀକୁ ଓଡ଼ିଆରେ ପ୍ରକାଶ କରିବା ସହ ପ୍ରତି ବିଦ୍ୟାଳୟରେ ଗାନ୍ଧୀଙ୍କ ଏହି ଚିନ୍ତାଧାରାକୁ ପିଲାମାନଙ୍କ ମଧ୍ୟରେ ଗଢ଼ି ତୋଳିବାକୁ ପଦକ୍ଷେପ ନେବାକୁ ନେଇ ଆଲୋଚନା କରାଯାଇଛି। ଏହା ସହ ରାଜ୍ୟର ସମସ୍ତ ବ୍ଲକରେ ଗାନ୍ଧୀଙ୍କ ଫଟୋ ପ୍ରଦର୍ଶନୀ କରାଯିବା ନେଇ ମଧ୍ୟ ସୂଚନା ଦେଇଛି ଗାନ୍ଧୀ ପିସ୍ ଫାଉଣ୍ଡେସନ।
ପ୍ରତି ଜିଲ୍ଲାରେ କମିଟି ଗଠନ ହେଇକିରି ଗାନ୍ଧୀ 150କୁ କେତେ ଦୂର ତାଙ୍କ ରଚନାତ୍ମକ କାର୍ଯ୍ୟକ୍ରମ ଇତ୍ୟାଦି, ଯାହା ଗାନ୍ଧିଜୀଙ୍କର ସ୍ୱପ୍ନର ଭାରତ ପାଇଁ ରହିଥିଲା, ସେ ସବୁକୁ କେମିତି ଆମେ ପୂରଣ କରିବାକୁ ଚେଷ୍ଟା କରିବା। ବିଶେଷ କରି ଯୁବଗୋଷ୍ଠୀଙ୍କ ଭିତରେ ଗାନ୍ଧୀ ବିଚାରର ଅଧିକ ପ୍ରସାର ହେବ।
हमारे साथ ये जितने साथी आए हैं, उड़ीसा का जो गांधी परिवार का आंदोलन है उसके सदस्य हैं।
हम लोग पीएम से, सीएम से ये बात करने आए कि उड़ीसा में गांधी 150 का कार्यक्रम कैसे शुरू किया जाए, कैसे चलाया जाए, सरकार की क्या प्लानिंग है, हम लोग क्या सोच रहे हैं। तो सीएम के साथ आज बात हुई, उन्होंने बहुत दिलचस्पी से सारी बात सुनी। उन्होंने कहा कि हम लोग बिल्कुल कोऑपरेट करेंगे इसमें, हम लोग भी इस काम को आगे बढ़ाना चाहते हैं, आप लोग भी अगर बढ़ा रहे हैं तो हम लोग मिल करके इस काम को आगे बढ़ा सकते हैं।
ତାମିଲନାଡୁ ଚାଲାଣ ବେଳେ 10 ନାବାଳିକା ଓ 3 ଜଣ ନାବାଳକଙ୍କୁ ଉଦ୍ଧାର କଲା ରାଉରକେଲା ରେଳବାଇ ପୋଲିସ ଓ ରେଳ ସୁରକ୍ଷା ବଳ। ଟାଟା ଆଲେପି ଏକ୍ସପ୍ରେସରେ ଏମାନଙ୍କୁ ତାମିଲନାଡୁ ଚାଲାଣ କରାଯାଉଥିଲା। ଓଡ଼ିଶା ଝାଡ଼ଖଣ୍ଡ ସୀମା ମନୋହରପୁର ଏବଂ ଚକ୍ରଧରପୁର ଅଞ୍ଚଳରେ ଏମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ତାମିଲନାଡୁ ଚାଲାଣ କରୁଥିବା ଖବର ପୋଲିସ ପାଇବା ପରେ ଏମାନଙ୍କୁ ଉଦ୍ଧାର କରିଛି। ଏନେଇ ଜିଆର୍ପି ଏକ ମାମଲା ରୁଜୁ କରି ଦୁଇ ଦଲାଲକୁ ଅଟକ ରଖି ତଦନ୍ତ କରୁଛି। ନଟିଂହାମ୍ ଟେଷ୍ଟରେ ବିଜୟର ଦ୍ୱାର ଦେଶରେ ଭାରତ। ବିଜୟଠାରୁ ମାତ୍ର ଗୋଟିଏ ୱିକେଟ୍ ପଛରେ ରହିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଭାରତ ଇଂଲଣ୍ଡ ଆଗରେ 521 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ଚତୁର୍ଥ ଦିନ ଶେଷ ସୁଦ୍ଧା ଇଂଲଣ୍ଡ 9 ୱିକେଟ୍ ହରାଇ କରିଛି 311 ରନ୍। ହାତରେ ମାତ୍ର ଗୋଟିଏ ୱିକେଟ୍ ରହିଥିବା ବେଳେ ବିଜୟ ପାଇଁ ଆବଶ୍ୟକ 210 ରନ୍। ନଟିଂହାମ୍ ଟେଷ୍ଟରେ ଆଜି ଶେଷ ଦିନ ହୋଇଥିବା ବେଳେ ଭାରତ ପାଇଁ ଏହା ଏକ ବୃହତ୍ ବିଜୟର ସୁଯୋଗ ରହିଛି। ନଟିଂହାମ୍ ଟେଷ୍ଟରେ ଇଂଲଣ୍ଡ ଦଳ ପାଇଁ ଘାତକ ସାଜିଥିଲେ ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା। 85 ରନ୍ ଦେଇ 5 ୱିକେଟ୍ ହାସଲ କରିଛନ୍ତି ବୁମରା। ଚତୁର୍ଥ ଦିନରେ ପ୍ରଥମ ଅଧ୍ୟାୟରେ ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମୂଲ୍ୟବାନ 4ଟି ୱିକେଟ୍ ହରାଇଥିଲା ଦଳ। ତେବେ ଖେଳର ଦ୍ୱିତୀୟ ଅଧ୍ୟାୟରେ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର ଏବଂ ବେନ୍ ଷ୍ଟୋକ୍ସଙ୍କ ଯୋଡ଼ି 169 ରନ୍ ସଂଗ୍ରହ କରିଥିଲା। ତେବେ ବୁମରାଙ୍କ ବଲ୍କୁ ସାମ୍ନା କରିପାରିନଥିଲେ ଉଭୟ ଖେଳାଳି। ବଟଲର 106 ରନ୍ରେ ଆଉଟ୍ ହୋଇଥିବା ବେଳେ ବେନ୍ ଷ୍ଟୋକ୍ସ 62 ରନ୍ କରି ବୁମରାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ନେଇଥିବା ବେଳେ ଟିମ୍ ଇଣ୍ଡିଆ ନଟିଂହାମ୍ ମ୍ୟାଚ୍ ଜିତିବା ସମ୍ଭାବନା ରହିଛି।